ଆପଣମାନଙ୍କୁ ସ୍ୱାଗତ କରୁଅଛି ଭିଓଡି ଟିଭି ତରଫରୁ ମୁଁ ସୁଶାନ୍ତ ପାଢ଼ୀ। ଇଂରାଜୀ ନବବର୍ଷରେ ଦିବ୍ୟଦର୍ଶନ ସଂଘର ଦିବ୍ୟମିଳନ ଉତ୍ସବ ପାଳନ। ଇଂରାଜୀ ନବବର୍ଷର ପ୍ରଥମ ଦିବସକୁ ଦିବ୍ୟଦର୍ଶନ ସଂଘ ଦ୍ୱାରା ଅନ୍ତରଝୋଲି ଆଶ୍ରମ ଜ୍ଞାନ ମନ୍ଦିରଠାରେ ଦିବ୍ୟମିଳନ ଉତ୍ସବ ଭାବରେ ପାଳନ କରାଯାଇଅଛି। କାର୍ଯ୍ୟକ୍ରମରେ ଦିବ୍ୟଦର୍ଶନ ସଂଘ କେନ୍ଦ୍ରୀୟ ସମ୍ପାଦକ ପୂଜ୍ୟ କେଶବ ଭାଇ, ସଦସ୍ୟ ପୂଜ୍ୟ ରାମକୃଷ୍ଣ ଭାଇ ଯୋଗଦାନ କରି ଦିବ୍ୟ ଭାବାମୃତ ପ୍ରଦାନ କରିଥିଲେ। ଅନ୍ତରଝୋଲି ଆଶ୍ରମ ମୁଖ୍ୟ ପରିଚାଳକ ପୂଜ୍ୟ ବାସିନୀ ଭୁଜଙ୍ଗ ଭାଇ ସତ୍ସଙ୍ଗ ପରିଚାଳନା କରିଥିଲେ। ପ୍ରତିବର୍ଷ ନବବର୍ଷରେ ସଂଘ ଦ୍ୱାରା ଏହିଭଳି ଦିବ୍ୟ ମିଳନ କାର୍ଯ୍ୟକ୍ରମ ବିଭିନ୍ନ ସ୍ଥାନରେ ବହୁ ଆଡ଼ମ୍ବରେ ପାଳିତ ହୋଇ ଆସୁଥିଲା। କେନ୍ଦ୍ରୀୟ କମିଟିଙ୍କ ପରାମର୍ଶ କ୍ରମେ ଚଳିତ ବର୍ଷ ଏହି କାର୍ଯ୍ୟକ୍ରମଟିକୁ ଏହି ଆଶ୍ରମ ପରିସରରେ ଗୁଣପୁର ଉପଖଣ୍ଡ ଅଞ୍ଚଳର ଭାଇ ଭଉଣୀମାନଙ୍କୁ ନେଇ ପାଳନ କରାଯାଉଅଛି। ପ୍ରାୟ 1500 ଠାରୁ 1800 ଭାଇ ଭଉଣୀ ଓ ଭାଗବତ ପ୍ରେମୀ ସଜ୍ଜନ ଏଠାରେ ଯୋଗଦାନ କରିଥିଲେ। ଦିବ୍ୟ ପ୍ରବଚନ ମାଧ୍ୟମରେ ପୂଜ୍ୟ କେଶବ ଭାଇ ପରମ ପୂଜ୍ୟ ସଦ୍ଗୁରୁଦେବ ଏହି ଆଶ୍ରମକୁ ପୁଣ୍ୟ ପବିତ୍ର ବଂଶଧାରା କୂଳରେ କି ଉଦ୍ଦେଶ୍ୟରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ, ଆଶ୍ରମର ଆବଶ୍ୟକତା ଓ ଉପାଦେୟତା ତଥା ସଦ୍ଗୁରୁଙ୍କ ମହାନତା ବିଷୟରେ ଆଲୋଚନା କରିଥିଲେ। ପୂଜ୍ୟ ରାମକୃଷ୍ଣ ଭାଇ ଗୁରୁଦେବଙ୍କ ନବବର୍ଷର ବାର୍ତ୍ତା ପାଠ କରି ଆଲୋଚନା କରିଥିଲେ। ସତ୍ସଙ୍ଗରେ ପଦ୍ମପୁର, ଗୁଡ଼ିଆବନ୍ଧ, ଗୁଡାରୀ, ଗୁମୁଡ଼ା, କୁଜେନ୍ଦ୍ରୀ, ରାମନାଗୁଡ଼ା, ବିଷମକଟକ, କେନ୍ଦୁଗୁଡ଼ା, ପାଟଗୁଡ଼ା, ଜାତିଲି, ଗୁଲୁଣ୍ଠି, କଦମା, ବଡ଼ହୁମା, ସାନହୁମା ଇତ୍ୟାଦି ଅଞ୍ଚଳର ଭାଇ ଭଉଣୀ ଯୋଗଦାନ କରିଥିଲେ। ଅନ୍ତରଝୋଲି ଆଶ୍ରମ ପରିଚାଳନା କମିଟି ସଦସ୍ୟଙ୍କ ସହ ଗୁମୁଡ଼ା, ପଦ୍ମପୁର ଓ ଗୁରୁତୀର୍ଥ ଗୁଡ଼ିଆବନ୍ଧର ଭାଇ ଭଉଣୀଙ୍କ ସହଯୋଗରେ ସଫଳତାର ସହ ସମାପନ ହୋଇପାରିଛି। ସମସ୍ତଙ୍କ ଉଦ୍ଦେଶ୍ୟରେ ଅନ୍ନପ୍ରସାଦ ବ୍ୟବସ୍ଥା ହୋଇଥିଲା। ସମସ୍ତେ ପ୍ରସାଦ ସେବନ କରି ନିଜ ନିଜ ଘରକୁ ଫେରିଥିଲେ। Bureau report, VOD TV.